କାବେରୀ ନଦୀ ଜଳକୁ ନେଇ ପୁଣି ଥରେ ବିବାଦ ତୀବ୍ର ହୋଇଛି। ତାମିଲନାଡୁକୁ କାବେରୀ ପାଣି ନଦେବାକୁ କର୍ଣ୍ଣାଟକର ବିଭିନ୍ନ ସଂଗଠନ ଦାବି କରିବା ପରେ ଦୁଇ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଯାଇଛି ଟଣାଓଟରା। କାବେରୀ ଜଳକୁ ନଦେବାକୁ କର୍ଣ୍ଣାଟକ ଲଗାତାର ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ମଙ୍ଗଳବାର ଦିନ ବେଙ୍ଗାଲୁରୁ ବନ୍ଦ ପାଳନ କରାଯାଇଥିଲା। ଶୁକ୍ରବାର ପ୍ରାୟ 1200ରୁ ଅଧିକ ଚାଷୀ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଥିଲା। ରାସ୍ତାକୁ ଓହ୍ଲାଇ ହଜାର ହଜାର ଲୋକେ ପ୍ରତିବାଦ କରିଥିଲେ, ବନ୍ଦ ପାଳନ କରିଥିଲେ, ଯାହାଫଳରେ କର୍ଣ୍ଣାଟକର ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଚାଷୀ ସଂଗଠନର ପ୍ରତିବାଦ ଓ ବିକ୍ଷୋଭ ଯୋଗୁଁ ବସ୍ ଓ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆନ୍ଦୋଳନକାରୀକୁ କର୍ଣ୍ଣାଟକ ପୋଲିସ ଉଠାଇ ନେଇଥିଲା। ରାଜଧାନୀ ବେଙ୍ଗାଲୁରୁରେ 144 ଧାରା ଲାଗୁ କରାଯାଇଛି। ତେବେ ଏସବୁ ଭିତରେ କାବେରୀ ଜଳ ପରିଚାଳନା ଅଥରିଟି କାବେରୀ ଜଳ ନିୟନ୍ତ୍ରଣ କମିଟିର ନିର୍ଦ୍ଦେଶକୁ ପାଳନ କରିବାକୁ କର୍ଣ୍ଣାଟକ ସରକାରକୁ କହିଛନ୍ତି। ଏବେ ଅକ୍ଟୋବର 15 ପର୍ଯ୍ୟନ୍ତ କର୍ଣ୍ଣାଟକକୁ 3000 କ୍ୟୁସେକ୍ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ କର୍ଣ୍ଣାଟକ ସରକାର ଅଡୁଆରେ ପଡ଼ିଛନ୍ତି। କାବେରୀ ଜଳ ଛାଡ଼ିବା ଦାବିରେ ତାମିଲନାଡୁରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ନିୟମ ଅନୁସାରେ କାବେରୀ ଜଳ ଛାଡ଼ିବାକୁ ସେମାନେ ଦାବି କରି ପ୍ରତିବାଦ ଜଣାଇଛନ୍ତି। କାବେରୀର ଜଳ ଉପରେ ସେମାନଙ୍କର ମଧ୍ୟ ଅଧିକାର ରହିଥିବା ତାମିଲନାଡୁର ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ କାବେରୀ ଜଳକୁ ନେଇ ବିବାଦ ବହୁ ପୁରୁଣା। ଉଭୟ କର୍ଣ୍ଣାଟକ ଓ ତାମିଲନାଡୁର ଚାଷୀ କାବେରୀ ନଦୀ ଜଳ ଉପରେ ନିର୍ଭର କରନ୍ତି। ହେଲେ ଜଳକୁ ନେଇ 140 ବର୍ଷ ଧରି ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। 2016 ମସିହାରୁ ଏହି ମାମଲା ସୁପ୍ରିମକୋର୍ଟରେ ଚାଲିଛି। Bureau report, News 8 Odia. Vedanta transforming for good.